ନନ୍ଦନକାନନରେ ଘଟିଛି ଅଘଟଣ। ମାହୁନ୍ତକୁ ଶୁଣ୍ଢରେ କଚାଡ଼ିଲା ହାତୀ ବାସନ୍ତୀ। ଆଜି ମାହୁନ୍ତ କାଳିଆ ହାଁସଦା ଖୁଆଡ଼ରେ ଥିବା ହାତୀକୁ ଖାଇବାକୁ ଦେବାକୁ ଯାଇଥିଲେ। ତେବେ ହାତୀ ହୀରା ଓ ପ୍ରେମାକୁ ଖାଇବାକୁ ଦେଇସାରିବା ପରେ ମାହୁନ୍ତ ହାତୀ ବାସନ୍ତୀ ପାଖକୁ ଯାଇଥିଲେ। ହେଲେ ହାତୀଟି ହଠାତ୍ ମାହୁନ୍ତଙ୍କୁ ଆକ୍ରମଣ କରିଥିଲା। ଶେଷରେ ଶୁଣ୍ଢରେ ନେଇ ବାସନ୍ତୀ ହାତୀ କାଳିଆକୁ କଚାଡ଼ି ଦେଇଥିଲା। ମାହୁନ୍ତଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଅଣ୍ଟାରେ ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନନ୍ଦନକାନନରେ ହାତୀ ବାସନ୍ତୀର ଦେଖାଶୁଣା କରୁଥିଲେ ମାହୁନ୍ତ ଶ୍ୟାମ ସିଂ। ହେଲେ ଆଜି ସେ ଆସିନଥିବାରୁ କାଳିଆ ଖାଇବାକୁ ଦେବାକୁ ଯାଇଥିଲା। ହେଲେ ହାତୀ ତାଙ୍କୁ ଚିହ୍ନି ପାରିନଥିବାରୁ ଏହି ଆକ୍ରମଣ କରିଥିବା ଅନୁମାନ କରାଯାଉଛି।
ଆପଣଙ୍କ କଷ୍ଟ ପେନ୍ ହେଉଛି, କଷ୍ଟ ହେଉଛି?
ତେବେ ନନ୍ଦନକାନନରେ ଆଜି ଏକ ଅଘଟଣ ଘଟିଛି। ମାହୁନ୍ତଙ୍କୁ କଚାଡ଼ି ଦେଇଛି ହାତୀ ବାସନ୍ତୀ, ଯାହାଫଳରେ ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଓ ତାଙ୍କର ଚିକିତ୍ସା କରାଯାଉଛି।